ଦେଖିଦେବା। ପିଲାମାନେ, ତୁମେ ମନେ ରଖିବ, ଯେକୌଣସି ସଂଖ୍ୟାରେ ଆମେ ଶୂନକୁ ମିଶାଇବା, 3 ଯୁକ୍ତ 0 ସେଇ ସଂଖ୍ୟା ହେବ। ଯେକୌଣସି ସଂଖ୍ୟା -5 ଯୁକ୍ତ 0 ସମାନ -5, ସେଇ ସଂଖ୍ୟା ହେଉଛି। ତେଣୁକରି ଏଠି ଆମେ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କହିପାରିବା। ସେହିପରି ଆମେ ଯେକୌଣସି ସଂଖ୍ୟା ସହିତ 1କୁ ଗୁଣିବା, ମନେକର 5 ଗୁଣନ 1 ସମାନ ସେଇ ସଂଖ୍ୟା 5, -7 ଗୁଣନ 1 ସମାନ -7, ସେଇ ସଂଖ୍ୟା ହେଉଛି। ତେଣୁକରି 1କୁ ଏଠି ଆମେ ଗୁଣନାତ୍ମକ ଅଭେଦ ବୋଲି କହିବା। ଶୂନକୁ ଯୋଗାତ୍ମକ ଅଭେଦ ଆଉ 1କୁ ଗୁଣନାତ୍ମକ ଅଭେଦ କହିବା। ସେହିପରି ଆମେ ଯଦି ଗୋଟିଏ ସଂଖ୍ୟାକୁ ଏମିତି ଏକ ସଂଖ୍ୟା ସହିତ ମିଶାଇବା ଯାହା ମିଶାଣ ଫଳ 0 ହେବ ଯଦି, ତାହାକୁ ଆମେ କହିବା ଯୋଗାତ୍ମକ ବିଲୋମୀ। ଉଦାହରଣ, 5କୁ ଯଦି -5 ସହିତ ମିଶାଇବା ତାହେଲେ ଏଇଟା 0 ହେଇଯିବ। 5 -5 ସମାନ 0। ତେଣୁକରି -5କୁ 5ର ଯୋଗାତ୍ମକ ବିଲୋମୀ କହିବା। ସେହିପରି ଯଦି ଆମେ 3 ବ୍ୟକ୍ତକ 5 ନେବା, ତାର ଯୋଗାତ୍ମକ ବିଲୋମୀ କେତେ ହେବ ନା 3 ବ୍ୟକ୍ତକ 5 ଯୁକ୍ତ -3 ବ୍ୟକ୍ତକ 5 କେତେ ହେଇଯିବ? 5 3 -3 ସମାନ 0 ବାଇ 5 ସମାନ 0। ତାହେଲେ 3 ବ୍ୟକ୍ତକ 5ର ଯୋଗାତ୍ମକ ବିଲୋମୀ ହେଇଯିବ -3 ବ୍ୟକ୍ତକ 5। ସେହିପରି -7ର ଯୋଗାତ୍ମକ ବିଲୋମୀ ହେବ 7, 8ର ଯୋଗାତ୍ମକ ବିଲୋମୀ ହେବ -8, -8 ବ୍ୟକ୍ତକ 9ର ଯୋଗାତ୍ମକ ବିଲୋମୀ ହେବ 8 ବ୍ୟକ୍ତକ 9। ମନେକର ସଂଖ୍ୟାଟି ନେଲା 8, 8କୁ ଯଦି କୌଣସି ସଂଖ୍ୟା ସହିତ ଗୁଣିଲେ ତାର ଗୁଣଫଳ 1 ହେବ, ତାକୁ ତାର ବ୍ୟୁତ୍କ୍ରମ କହିବା। ବ୍ୟୁତ୍କ୍ରମ କହିବା। 8କୁ କାହା ସହିତ ଗୁଣିଲେ 1 ହେବ ନା 8କୁ 1 ବ୍ୟକ୍ତକ 8 ସହିତ ଗୁଣିଲେ 1 ହେବ, କାହିଁକିନା 8 8 କଟିଗଲା, 1 ହେଲା। ସେହିପରି 5 ବ୍ୟକ୍ତକ 8 ଅଛି, 5 ବ୍ୟକ୍ତକ 7 ଅଛି, ଆକୁ କାହା ସହିତ ଗୁଣିଲେ 1 ହେବ ନା ଗୁଣନ 7 ବ୍ୟକ୍ତକ 5, 7 7 କଟିଲା, 5ରେ 5 କଟିଲା, ସମାନ 1 ହେଲା। ସେହିପରି -6 ବ୍ୟକ୍ତକ 13 ଅଛି, ଆକୁ କାହା ସହିତ ଗୁଣିଲେ 1 ହେବ ନା ଗୁଣନ ମାଇନସ୍ ଗୁଣନ 13 ବ୍ୟକ୍ତକ -6 ସମାନ, ଏଠି -6ରେ -6 କଟିଲା, 13 13 କଟିଲା, ସମାନ 1 ହେଲା। ତାହେଲେ ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମ ହେବ ତାର ଓଲଟାଟା। 5 ବ୍ୟକ୍ତକ 7ର ବ୍ୟୁତ୍କ୍ରମ 7 ବ୍ୟକ୍ତକ 5, 8ର ବ୍ୟୁତ୍କ୍ରମ 1 ବ୍ୟକ୍ତକ 8, 6 ବ୍ୟକ୍ତକ 13ର -6 ବ୍ୟକ୍ତକ 13ର ବ୍ୟୁତ୍କ୍ରମ 13 ବ୍ୟକ୍ତକ -6 ହେଲା। ସେଇଆକୁ ମଧ୍ୟ ଆମେ ଗୁଣନାତ୍ମକ ବିଲୋମୀ ମଧ୍ୟ କହିପାରିବା। 8ର ଗୁଣନାତ୍ମକ ବିଲୋମୀ 1 ବ୍ୟକ୍ତକ 8, 5 ବ୍ୟକ୍ତକ 7ର ଗୁଣନାତ୍ମକ ବିଲୋମୀ 7 ବ୍ୟକ୍ତକ 5, -6 ବ୍ୟକ୍ତକ 13ର ଗୁଣନାତ୍ମକ ବିଲୋମୀ 13 ବ୍ୟକ୍ତକ -6। ଯେଉଁ ସଂଖ୍ୟା ଯେଉଁ ସଂଖ୍ୟା ସହିତ ଗୁଣିଲେ 1 ହେବ, ତାକୁ ତାର ଗୁଣନାତ୍ମକ ବିଲୋମୀ ମଧ୍ୟ ଆମେ କହି। ଆମେ 3 ଗୁଣନ 5 କରିବା, ଯାହା ହେବ 5 ଗୁଣନ 3 କରିବା ମଧ୍ୟ ସେଇଆ ହେବ। 5 3 15, 3 ପଞ୍ଚା 15, 5 3 15। ତେଣୁକରି ଏଇ ଯେଉଁ ନିୟମକୁ ଆମେ କହିବା କ୍ରମ ବିନିମୟ ନିୟମ। ଆକୁ କ'ଣ କହିବା? କ୍ରମ ବିନିମୟ ନିୟମ। ସେମିତି ଆମେ କହିପାରିବା 3 ଗୁଣନ 5 ଗୁଣନ 7, ଅର୍ଥାତ୍ 3 ଗୁଣନ 5କୁ ପ୍ରଥମେ ଗୁଣି 7ରେ ଗୁଣିବା ଯାହା ହେବ, 3 ଗୁଣନ 5 ଗୁଣନ 7, ଅର୍ଥାତ୍ 5 ଗୁଣନ 7ରେ ଗୁଣି 3 ଗୁଣିବା ମଧ୍ୟ ସେଇଆ ହେବ। ଏହି ପ୍ରକାର ନିୟମକୁ ଆମେ କହିପାରିବା ସହଯୋଗୀ ନିୟମ। କି ନିୟମ କହିପାରିବା? ସହଯୋଗୀ ନିୟମ। ସେହିପରି ଆମେ ଯଦି କହିବା 3 ଗୁଣନ 5 ଯୁକ୍ତ 7 ସମାନ 3 ଗୁଣନ 5 ଯୁକ୍ତ 3 ଗୁଣନ 7, ଆକୁ ଆମେ କହିପାରିବା ବଣ୍ଟନ ନିୟମ। ମନେ ରଖିବ, ଗୋଟା ହେଉଛି କ୍ରମ ବିନିମୟ ନିୟମ, ଗୋଟା ହେଉଛି ସହଯୋଗୀ ନିୟମ, ଗୋଟା ହେଉଛି ବଣ୍ଟନ ନିୟମ। ପିଲାମାନେ, ତୁମେମାନେ ତୁମ ବହିର 2Aଟା କରିବ। ନେକ୍ସଟ ଭିଡ଼ିଓରେ ଆମେମାନେ 2Aର ଆନ୍ସର୍ କରିବା। Okay, thank you.